ପନିପରିବା ବୋଝେଇ ମିନି ଭ୍ୟାନ୍ରେ ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ବୈପାରିଗୁଡ଼ା ପୋଲିସ। 50 କିଲୋ ଗଞ୍ଜେଇ ଜବତ। ବଜାର ଦରରେ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ କରିଛି ପୋଲିସ। ଗୋଟିଏ ବାଇକ୍ ଏବଂ ମିନି ଭ୍ୟାନ୍ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ଜଣେ ଯୁବକ ହୋଇଥିବା ବେଳେ ଉତ୍ତରପ୍ରଦେଶର ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ପୋଲିସ। ଗଞ୍ଜେଇ ଚାଲାଣ ନେଇ ସୂଚନା ମିଳିବା ପରେ ପୋଲିସ ମାଲକାନଗିରି ରାସ୍ତାକୁ ସିଲ୍ କରିଦେଇଥିଲା। ଛତିଶଗଡ଼ ନମ୍ବର ରହିଥିବା ଏକ ମିନି ଭ୍ୟାନ୍କୁ ସନ୍ଦେହ କରି ଅଟକାଇଥିଲା ପୋଲିସ। ଯାଞ୍ଚ କରିବାରୁ ପନିପରିବା ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପନିପରିବା ବୋଝେଇ ମିନି ଭ୍ୟାନ୍ରେ ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଛି ବୈପାରିଗୁଡ଼ା ପୋଲିସ। 50 କିଲୋ ଗଞ୍ଜେଇ ଜବତ। ବଜାର ଦରରେ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ କରିଛି ପୋଲିସ। ଗୋଟିଏ ବାଇକ୍ ଏବଂ ମିନି ଭ୍ୟାନ୍ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ଜଣେ ଯୁବକ ହୋଇଥିବା ବେଳେ ଉତ୍ତରପ୍ରଦେଶର ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ବୈପାରିଗୁଡ଼ା ପୋଲିସ। ଗଞ୍ଜେଇ ଚାଲାଣ ନେଇ ସୂଚନା ମିଳିବା ପରେ ପୋଲିସ ମାଲକାନଗିରି ରାସ୍ତାକୁ ସିଲ୍ କରିଦେଇଥିଲା। ଛତିଶଗଡ଼ ନମ୍ବର ରହିଥିବା ଏକ ମିନି ଭ୍ୟାନ୍କୁ ସନ୍ଦେହ କରି ଅଟକାଇଥିଲା ପୋଲିସ। ଯାଞ୍ଚ କରିବାରୁ ପନିପରିବା ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା।